ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my tutorial, the Das Tutorial. ଆଜି ଗଭର୍ଣ୍ଣରର ଏ ଯେଉଁ ପାର୍ଟ 6 ଗଭର୍ଣ୍ଣର, ଆର୍ଟିକିଲ 153ରୁ 167 ଅଛି। ତାର ଗତ କ୍ଲାସ୍ରେ ମୁଁ ଦୁଇଟା ପାୱାର ଡିସ୍କସ୍ କରିଦେଇଥିଲି। ଗୋଟେ ହେଉଛି ଏକ୍ଜିକ୍ୟୁଟିଭ୍ ପାୱାର, ଗୋଟେ ହେଉଛି ଲେଜିସ୍ଲେଟିଭ୍ ପାୱାର। ଦୁଇଟା ପାୱାର ଡିସ୍କସନ୍ କରିଦେଇଥିଲି, ଆଉ ଦୁଇଟା ପାୱାର ବାକି ରହିଥିଲା। ଗୋଟେ ହେଉଛି ଫାଇନାନ୍ସିଆଲ ପାୱାର୍ସ, ଆଉ ଗୋଟେ ହେଉଛି ଜୁଡ଼ିସିଆଲ ପାୱାର୍ସ। ଏ ଯେଉଁ ଆର୍ଟିକଲଟା 153ରୁ 167 ପର୍ଯ୍ୟନ୍ତ ଅଛି, କିନ୍ତୁ ଏଠି ଅଛି 153ରୁ 161। ୟା ପର ଭିଡ଼ିଓରେ 162ରୁ 167 ଡିସ୍କସ୍ କରିଦେବା। ଆଉ ଗଭର୍ଣ୍ଣର ପ୍ରେସିଡେଣ୍ଟଙ୍କର ଯେଉଁ କି କି ପାୱାର ଅଛି, ପାଖାପାଖି ଏ ଷ୍ଟେଟ୍ ରହୁଛନ୍ତି ମୁଖ୍ୟ କିଏ? ଗଭର୍ଣ୍ଣର। ପ୍ରେସିଡେଣ୍ଟ ହେଉଛନ୍ତି ରାଷ୍ଟ୍ରର ମୁଖ୍ୟ। ତେଣୁ ଦୁଇ ଜଣଙ୍କର ପାୱାର ଯେଉଁ ସେମାନେ ୟୁଟିଲାଇଜ୍ କରନ୍ତି, ତା ଭିତରେ କ'ଣ ସମାନତା ଅଛି, କ'ଣ ଅସମାନତା ଅଛି, ଏ ବିଷୟରେ ଆର କ୍ଲାସ୍ରେ, ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିଦେବା। ସେଇଟା କମ୍ପ୍ଲିଟ୍ କ୍ଲାସ୍ ହେଇଯିବ ଗଭର୍ଣ୍ଣର। ହଁ, ଏବେ ଆସିବା ପାୱାର୍ସ ଅଫ୍ ଗଭର୍ଣ୍ଣର। ଦୁଇଟା ପାୱାର ଡିସ୍କସନ୍ ହେଇସାରିଛି, ଏକ୍ଜିକ୍ୟୁଟିଭ୍ ଆଣ୍ଡ ଲେଜିସ୍ଲେଟିଭ୍। ଆଜି ଆଉ ଦୁଇଟା ପାୱାର ରହିଲା। ହଁ, ତ financial power. Financial power, he has to lay the annual financial statement of the state before the state legislature. ତାମାନେ ଷ୍ଟେଟ୍ ଲେଜିସ୍ଲେଚରକୁ ଯେଉଁ ଫାଇନାନ୍ସିଆଲ ବିଲ୍ ଆସିବ ବା ଏମିତି ବୁଝା ଯେଉଁ ବଜେଟ୍ ଆସିବ ବା ଯେଉଁ ମନି ବିଲ୍ ଆସିବ, he has to lay the annual financial statement of the state before the state legislature. ତାମାନେ ଷ୍ଟେଟ୍ ଲେଜିସ୍ଲେଚରକୁ ଫାଇନାନ୍ସ ବିଲ୍ ବା ଇୟରଲି ଫାଇନାନ୍ସ ବିଲ୍ ବା ଆନୁଆଲ ଫାଇନାନ୍ସ ଷ୍ଟେଟମେଣ୍ଟ ଯଦି ଆସିବ, ତ this means budget. ତେବେ ସେ ପ୍ରେସିଡେଣ୍ଟଙ୍କର ସିଗ୍ନେଚର ବିନା ଆସିପାରିବ ନାହିଁ। ତାମାନେ ବଜେଟଟା ଡିସ୍କସନ୍ ହେବ ଲେଜିସ୍ଲେଟିଭ ଆସେମ୍ବଲିରେ ବା ଯେଉଁଠି ଲେଜିସ୍ଲେଟିଭ କାଉନସିଲ୍ ଅଛି। ଲେଜିସ୍ଲେଟିଭ ଆସେମ୍ବଲି ଅଛି, କୋଉଠି କୋଉଠି ଦୁଇଟା ହାଉସ୍ ଅଛି, ବାଇକାମେରାଲ ଅଛି। ହଁ, ସେଇଟା କହନ୍ତି ବାଇକାମେରାଲ, ଯେଉଁଟା ଦୁଇଟା ହାଉସ୍ ଅଛି। କିନ୍ତୁ ଓଡ଼ିଶା କଥା କହିଲେ ଏଇଟା ୟୁନିକାମେରାଲ, ଏଠି ଗୋଟେ ହାଉସ୍ ଅଛି। ହଁ, ତେଣୁ ସେ କହୁଛି ତମେ ବଜେଟଟା ଲେଜିସ୍ଲେଟିଭ କାଉନସିଲରୁ କି ଆମର ଯେଉଁ ଲେଜିସ୍ଲେଟିଭ ଆସେମ୍ବଲି ଅଛି, ଯଦି ଦୁଇଟା ହାଉସ୍ ଥାଏ, ଲେଜିସ୍ଲେଟିଭ ଆସେମ୍ବଲି ପାସ୍ ହେଇକି ଲେଜିସ୍ଲେଟିଭ କାଉନସିଲ୍ ଯିବ। ଲେଜିସ୍ଲେଟିଭ କାଉନସିଲରୁ ପାସ୍ ହେଇସାରିଲା ପରେ ଗଭର୍ଣ୍ଣର ପାଖକୁ ଯିବ। ଗଭର୍ଣ୍ଣର ପାଖକୁ ଆସାଇନମେଣ୍ଟ ହେଇସାରିଲା ପରେ ସେଟା ବିଲ୍ ହବ, ପାସ୍ ହବ ବିଲ୍ଟା। ତାମାନେ ଏଠି ଯେ କହୁଛି ଯେ ଆମେ ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଗୋଟେ ଷ୍ଟେଟ୍ରେ ଆଗତ ହେବା ଆଗରୁ ଗଭର୍ଣ୍ଣରଙ୍କର ପରମିସନ ଦରକାର ଅଛି। ଗଭର୍ଣ୍ଣରଙ୍କ ପରମିସନ ବିନା ଆଗତ ହେଇପାରିବ ନାହିଁ। ନମ୍ବର 2, ତାପରେ ନମ୍ବର 2, he has to give a prior recommendation to a money bill before it introduced in the state legislature. ପାଖାପାଖି ଏକା କଥାଟା ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ। ଆଉ ଗୋଟେ ଜାଗାରେ କହୁଛି, he has to give prior recommendation. ତାମାନେ ଦୁଇଟା କଥା ମନେ ରଖିବ। ମନି ବିଲ୍ଟା ଆଗତ ହେବା ଆଗରୁ ରେକମେଣ୍ଡେସନ ଦରକାର ଅଛି କାହାର? ରାଜ୍ୟପାଳଙ୍କର। କୋଉଠି? ଷ୍ଟେଟ୍ରେ। ମନି ବିଲ୍ଟା ପାସ୍ ହେଲା ପରେ ବି ରେକମେଣ୍ଡେସନ ଦରକାର ଅଛି ରାଜ୍ୟପାଳଙ୍କର, ରାଷ୍ଟ୍ରପତିଙ୍କ ଭଳିଆ। ତାପରେ ଆସୁଛି, କହୁଛି the money bill before its introduction in the state legislature. Therefore, he can exercise suspensive veto in case of money bill as it introduced with his prior recommendation. ବାକିଟା ବୁଝ ଠିକରେ। ମନେକର ଗୋଟେ ବିଲ୍ଟେ ଗଭର୍ଣ୍ଣର ପାଖକୁ ଯାଇଛି, ଗଭର୍ଣ୍ଣର ସେ ବିଲ୍ଟାକୁ ପାସ୍ କଲେ ନାହିଁ, ରଖିଦେଲେ। ବୁଝି ହେଉଛି? ମାନେ ବିଲ୍ଟାକୁ ସସ୍ପେଣ୍ଡ କରିପାରିଲେନି, ମନେକର ଫେରେଇ ଦେଲେ। ବିଲ୍ଟାକୁ ସସ୍ପେଣ୍ଡ କରିପାରିବେନି, ମନେକର ଫେରେଇ ଦେଲେ ଯେ କିଛି ପରିବର୍ତ୍ତନ ହଉ ବିଲ୍ରେ। ଏଇସବୁ ଜିନିଷ ହେଉଛି ସସ୍ପେନ୍ସିଭ ଭିଟୋ। କିନ୍ତୁ ରାଜ୍ୟପାଳ ମନି ବିଲ୍ରେ ସସ୍ପେନ୍ସିଭ ଭିଟୋ ଆପ୍ଲାଏ କରିପାରିବେ ନାହିଁ। ରାଜ୍ୟପାଳ ତାଙ୍କର ସସ୍ପେନ୍ସିଭ ଭିଟୋ ମନି ବିଲ୍ରେ ଆପ୍ଲାଏ କରିପାରିବେ ନାହିଁ, ଅନ୍ୟ କୌଣସି ବିଲ୍ରେ ଆପ୍ଲାଏ କରିପାରିବେ। ହଁ, ରାଜ୍ୟପାଳଙ୍କ ପାଖକୁ ଯାଇଛି, ସେ ତାକୁ ସସ୍ପେଣ୍ଡ କିଛି ଗୋଟେ କରିକି ବା ଏହା ପରିବର୍ତ୍ତନ କରାଯାଉ କରିକି ସେ ବିଲ୍ଟାକୁ ପଠେଇଦେଲେ, ସେଟା ହେଲା କ'ଣ? ରାଜ୍ୟପାଳଙ୍କର ଗୋଟେ ସସ୍ପେନ୍ସିଭ ଭିଟୋ ଲାଗିଗଲା। ଯଦି ଅଟକେଇ ଦେଲେ, ସେଟା ଗୋଟେ ପକେଟ ଭିଟୋ ଲାଗିଗଲା। ସେ ବିଷୟରେ ଆଗରୁ ଡିସ୍କସନ୍ ହେଇଯାଇଛି ପ୍ରେସିଡେଣ୍ଟ କେସ୍ରେ, ସେ ପ୍ରାୟ ସମାନ କ୍ଷମତା ଗୁଡ଼ାକ। Therefore, he can exercise suspensive veto in case of the money bill. Money bill କେସ୍ରେ ସେ ରଖିପାରିବେ ନାହିଁ ମନି ବିଲ୍କୁ, ବା କ୍ୟାନସଲ୍ ବି କରିପାରିବେ ନାହିଁ, ରଖି ବି ପାରିବେ ନାହିଁ। Case of money bill as is introduced, ଯେହେତୁ ମନି ବିଲ୍ଟା ଇଣ୍ଟ୍ରୋଡ୍ୟୁସ୍ଡ ହୋଇଥିଲା ୱିଥ୍ his ପ୍ରାୟର ରେକମେଣ୍ଡେସନ୍, ଆଗରୁ ସେ ବିଲ୍ଟା ଆସିବ ବୋଲିକି ଗଭର୍ଣ୍ଣର ପାଖରୁ ପରମିଶନ ଅଣାଯାଇଥିଲା, ସେଇଟାକୁ ସେ ଲେଖୁଛି ପ୍ରାୟର ରେକମେଣ୍ଡେସନ। ଆଗରୁ ତାଙ୍କ ପାଖକୁ ଯାଇଥିଲା, ପରମିଶନ ଆଣିକି ବିଲ୍ଟା ଡିସ୍କସନ୍ ହେଇଛି। ତାପରେ ବିଲ୍ଟାକୁ ଡିସ୍କସନ୍ କରେଇକି ପାସ୍ କରିକି, ଯଦି ଦୁଇଟା ହାଉସ୍ ଅଛି, ଦୁଇଟା ହାଉସ୍ରେ ପାସ୍ ହେବ। ଯଦି ଗୋଟେ ହାଉସ୍ ଅଛି, ଗୋଟେ ହାଉସ୍ରେ ପାସ୍ ହେବ। ତାଙ୍କ ଏସେଣ୍ଟ ପାଇଁ ଯିବ। ବୁଝି ହେଉଛି? ତାପରେ he has the power to utilize funds from the contingency fund of the state to meet the expenses of any unforeseen circumstances. ଏଟା ବୁଝ। He has the power to utilize the funds. ଆମର ସେଣ୍ଟରରେ ଯେଉଁ କନସୋଲିଡେଟେଡ୍ ଫଣ୍ଡ ଅଛି, ତା ଅଣ୍ଡରରେ ଯେଉଁ କଣ୍ଟିଜେନ୍ସି ଫଣ୍ଡ ଅଛି, ସବୁ ଷ୍ଟେଟ୍ର କଣ୍ଟିଜେନ୍ସି ଫଣ୍ଡଟା ସେଣ୍ଟରରେ ଅଛି। ସେ ବିଷୟରେ ଆଗରୁ ଗତ କ୍ଲାସରେ ପଢ଼ା ହେଇଛି। କଣ୍ଟ୍ରୋଲର ଆଉ ଅଡିଟର ଜେନେରାଲ କେସ୍ରେ ପଢ଼ା ହେଇଛି ଯେ ଷ୍ଟେଟ୍ ଗୁଡ଼ାଙ୍କ ପାଇଁ କଣ୍ଟିଜେନ୍ସି ଫଣ୍ଡ ଅଛି। ଯଦି ରାଜ୍ୟପାଳ ଚାହିଁବେ କୌଣସି ଅନଫରସିନ୍, ଅନଫରସିନ୍ ମାନେ କ'ଣ? ହଠାତ୍ ବନ୍ୟା ହେଲା, ହଠାତ୍ ବାତ୍ୟା ହେଲା, ହଠାତ୍ କୋଉଠି ଭୂମିକମ୍ପ ହେଲା, ଗୋଟେ ଫଣ୍ଡ ରିକ୍ୱାରମେଣ୍ଟ ହେଲା, ଅନଫରସିନ୍, ଆମେ ଜାଣିନଥିଲୁ ଯେ ସେମିତି ଗୋଟେ ଜିନିଷ ହେବ ବୋଲିକି, କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ ସେମିତି ଜିନିଷ, ଆକ୍ସିଡେଣ୍ଟାଲ ଗୋଟେ ଜିନିଷ ହେଇଛି, ସେ ଜାଗାରେ he has the power to utilize the funds from the contingency fund of the state. Centre ପାଖରେ ଯେଉଁ ଷ୍ଟେଟ୍ର କଣ୍ଟିଜେନ୍ସି ଫଣ୍ଡ ଅଛି, ସେଠୁ ସେ ପଇସା ଆଣିକି ୟୁଟିଲାଇଜ କରିପାରିବେ। କୋଉଥିପାଇଁ? ଟୁ ମିଟ୍, ମୁହାଁମୁହିଁ ହେବା ପାଇଁ। କାହାକୁ ମୁହାଁମୁହିଁ ହେବା ପାଇଁ ନା the expenses of any unforeseen circumstances. କୌଣସି ଗୋଟେ ଅଜଣା ସାର୍କମଷ୍ଟାନ୍ସେସ୍ ହେଇଗଲା, ମୁଁ ଯେମିତି କହିଲି ବନ୍ୟା ବାତ୍ୟା, ସେ ଜାଗାରେ ସେ କଣ୍ଟିଜେନ୍ସି ଫଣ୍ଡରୁ ପଇସା ଆଣିପାରିବେ ଷ୍ଟେଟ୍ ପାଇଁ। ତାପରେ ଆସୁଛି, every demand for the grant has to be made with his recommendation. ଯେକୌଣସି ଟଙ୍କାକର ପଇସାର ଡିମାଣ୍ଡ, ସରକାର ଚାହୁଁଛନ୍ତି ଟଙ୍କାଟେ ଦରକାର, ଯୋଉ ସରକାର ଯୋଉ ଡିମାଣ୍ଡ କରିବେ, କିଏ? ରାଜ୍ୟ ସରକାର ପଇସା ପତ୍ର ନେଇକି, every demand for the grant has to be made with his recommendation. ଯେଉଁ ପଇସା ରାଜ୍ୟରେ ଖର୍ଚ୍ଚ ହେବ, ରାଜ୍ୟ ସରକାର ଖର୍ଚ୍ଚ କରିବେ, ତାଙ୍କ ପରମିଶନ ବିନା ଟଙ୍କାଟେ ବି ଖର୍ଚ୍ଚ ହେଇପାରିବ ନାହିଁ, right? He has to constitute a finance commission every 5 year. ସେ 5 ବର୍ଷରେ ଥରେ ଗୋଟେ ଫାଇନାନ୍ସ କମିଶନ ଗୋଟେ ଗଠନ କରିବେ। କୋଉଥିପାଇଁ? ଟୁ ରିଭ୍ୟୁ, ଯେଉଁ ଖର୍ଚ୍ଚ ହେଇଯାଇଛି ତାକୁ ରିଭ୍ୟୁ କରିବେ, ଆଲୋଚନା କରାଯିବ କ'ଣ ହେଇଛି କ'ଣ ନାହିଁ। To review the financial position of the panchayat and municipalities. ଷ୍ଟେଟ୍ରେ ଯେଉଁ ପଞ୍ଚାୟତ ଗୁଡ଼ାକ ଅଛି, ଯେଉଁ ମ୍ୟୁନିସିପାଲିଟି ଗୁଡ଼ାକ ଅଛି, ସେ ପଞ୍ଚାୟତ ମ୍ୟୁନିସିପାଲିଟିର ଯେଉଁ ଫାଇନାନ୍ସିଆଲ ପୋଜିସନ କ'ଣ ଅଛି, ତାଙ୍କୁ ପଇସା ଦିଆହେଇଛି, ସେମାନେ ଠିକଠାକ ଖର୍ଚ୍ଚ କରିଛନ୍ତି କି ନାହିଁ, ବା ବୁଝିହେଉଛି? ଯେଉଁ ପଇସା ଗୁଡ଼ାକ ପଞ୍ଚାୟତକୁ ଦିଆହେଇଛି, ଯେଉଁ ପଇସା ଗୁଡ଼ାକ ମ୍ୟୁନିସିପାଲିଟିକୁ ଦିଆହେଇଛି, ସେମାନେ ଯେଉଁ ଖର୍ଚ୍ଚ ବାର୍ଚ୍ଚ କରିଛନ୍ତି, ସେ ଖର୍ଚ୍ଚ ବାର୍ଚ୍ଚର ରିଭ୍ୟୁ ସେ କରିପାରିବେ। ଏବଂ ସେ ରିଭ୍ୟୁଟା କରିବା ପାଇଁ ସେ ପ୍ରତ୍ୟେକ 5 ବର୍ଷରେ ଥରେ ଗୋଟେ ଫାଇନାନ୍ସ କମିଶନ ଗଠନ କରିବେ। ତାଙ୍କର ସେ ପାୱାର ଅଛି। ତାପରେ ଆସୁଛି ଜୁଡ଼ିସିଆଲ ପାୱାର୍ସ। ତାଙ୍କର ନ୍ୟାୟିକ ପାୱାର ବା ନ୍ୟାୟ ସଙ୍ଗତ ବା ନ୍ୟାୟ ଦେବାର କି କି ପାୱାର ଅଛି? ନ୍ୟାୟ କିଏ ଦିଏ? କୋର୍ଟରେ ଜଜ୍ ଦିଅନ୍ତି। ଆଙ୍କ ହାତରେ ବି, କାହା ହାତରେ? ରାଜ୍ୟପାଳଙ୍କ ହାତରେ କିଛି ନ୍ୟାୟ ଦେବାର ପାୱାର ବା କ୍ଷମତା ସମ୍ବିଧାନରେ ଦିଆଯାଇଛି। କ'ଣ ସେଗୁଡ଼ାକ? He can grant pardons. ସେ କ'ଣ କରିବେ? ଗୋଟେ ଲୋକକୁ ପାର୍ଡନ କରିପାରିବେ, ମାନେ ଦୋଷମୁକ୍ତ କରିପାରିବେ। ଲୋକଟା ଦୋଷ କରିଛି, ସେ ଜାଗାରେ ସିଏ ଚାହିଁଲେ ସେ ଲୋକକୁ ଦୋଷମୁକ୍ତ କରିପାରିବେ, ମାନେ ପୁରା ଦୋଷରୁ ମୁକ୍ତ କରିଦେବେ, ସେ ଜେଲରୁ ବାହାରି ଆସିବ ସେ ଲୋକ। ତାପରେ କ'ଣ କହୁଛି? ହଁ, ପାର୍ଡନ୍ସ, ରିପ୍ରାଇଭ୍। ରିପ୍ରାଇଭ୍ର ଅର୍ଥ ହେଉଛି 15 ବର୍ଷ ସଜା ହେଇଥିବ, ରାଷ୍ଟ୍ରପତି 2-3 ବର୍ଷ କାଟିଦେବେ, ମାନେ 15 ବର୍ଷଟାକୁ 13 ବର୍ଷ କି 12 ବର୍ଷ କରିଦେବେ। ଏଇଭଳିଆ ଜିନିଷଟା କୁହାଯାଏ ରିପ୍ରାଇଭ୍, ରିପ୍ରାଇଭ୍ସ। ତାପରେ କ'ଣ ଲେଖୁଛି? ରେସ୍ପାଇଟ୍ସ। ରେସ୍ପାଇଟ୍ସ ମାନେ କ'ଣ? 10 ବର୍ଷ ସଜା ହେଇଥିବ, ରେସ୍ପାଇଟ୍ସ, ତାକୁ 8 ବର୍ଷକୁ କମେଇ ଦେବେ, ତାମାନେ 2 ବର୍ଷ ପାଇଁ କମେଇ ଦେବେ ସିଏ। କିନ୍ତୁ ଏଇଟା ଗୋଟେ ମନେ ରଖିବ, ଏ ଯୋଉ ରେସ୍ପାଇଟ୍ସଟା ଗୋଟେ ସର୍ଟନ କେସ୍ରେ ୟୁଜ୍ ହୁଏ। ସର୍ଟନ କେସ୍ ମାନେ ଚିଲଡ୍ରେନ୍ କେସ୍ରେ ୟୁଜ୍ ହୁଏ, ଓମେନ୍ କେସ୍ରେ ୟୁଜ୍ ହୁଏ। ବୁଝିହେଉଛି? ସେଥିପାଇଁ ଲେଖା ହେଇଛି ସମ୍ବିଧାନରେ ଇନ୍ ଏ ସର୍ଟନ କେସ୍। ଏଠି ସର୍ଟନର ଅର୍ଥ ହେଇଯାଉଛି ଚିଲଡ୍ରେନ୍ ଆଉ ଓମେନ୍। ଏଇ ଯୋଉ ଚିଲଡ୍ରେନ୍ ଆଉ ଓମେନ୍, ତାଙ୍କର ଯୋଉ 10 ବର୍ଷ, ସେମାନେ ଯୋଉ ଯଦି 10 ବର୍ଷ ସଜା ପାଇଛନ୍ତି, ତାଙ୍କୁ ସେ 8 ବର୍ଷକୁ କମେଇ ଦେବେ। ଏଇଟା ହେଉଛି ରେସ୍ପାଇଟ୍ସ। ତାପରେ ଆସୁଛି ରେସ୍ପାଇଟ୍ସ ଆଣ୍ଡ ରେମିସନ୍। ରେମିସନ୍ର ଅର୍ଥ ହେଉଛି ଗୋଟେ 10 ବର୍ଷର ପନିଶମେଣ୍ଟକୁ 5 ବର୍ଷକୁ କମେଇଦେବା। 10 ବର୍ଷର ଯୋଉ ପନିଶମେଣ୍ଟ ହେଇଛି, ତାକୁ 5 ବର୍ଷକୁ କମେଇଦେବା, ସେଇଟା ହେଉଛି remission of punishment Or suspend, sorry, or suspend, remit. Remit ମାନେ କ'ଣ? ରେମିଟ୍ ମାନେ ଛାଡ଼ କରିଦେବେ କିଛି, କମ୍ୟୁଟ୍ ମାନେ ପୁରା ଉଠେଇଦେବେ। ସେଇ ୱାର୍ଡ, ସେଇ ସବୁ ୱାର୍ଡ ଲାଗିଛି। ରେମିଟ୍, କମ୍ୟୁଟ୍, ଏଇ ସବୁ ୱାର୍ଡ ଲାଗିଛି। Commute the sentence of any person. ଯଦି ଗୋଟେ ପର୍ସନ ସେଣ୍ଟେନ୍ସ ବା ତାକୁ ସଜା ହେଇଯାଇଛି ସେ ଜାଗାରେ ବା ସେ କନଭିକ୍ଟେଡ୍ ବୋଲି ପ୍ରମାଣ ହେଇଯାଇଛି, of any offence against state law, ଯଦି ସେ ରାଜ୍ୟର କୌଣସି ନିୟମକୁ ଭଙ୍ଗ କରୁଛି, ରାଜ୍ୟର ଯୋଉ ରାଜ୍ୟରେ ସେ ରହୁଛି ସେ ଲୋକ ଯଦି ସେ ରାଜ୍ୟର ନିୟମକୁ ଭଙ୍ଗ କରୁଛି, ତେବେ ତାକୁ କ'ଣ କରିଦିଆଯାଇପାରିବ? ପୁରା ତାକୁ ଦୋଷମୁକ୍ତ କରିଦିଆଯାଇପାରେ ବା ତାକୁ ତାର ଯୋଉ ଦୋଷ କରିଛି, ଯୋଉ ଜେଲ୍ ସଜା, ତା ସଜାକୁ ବି କମେଇ ଦିଆଯାଇପାରେ। ଏଇଟା ହେଉଛି ଜୁଡ଼ିସିଆଲ ପାୱାର। କାହାର? ରାଜ୍ୟପାଳଙ୍କର ଅଛି। ତାପରେ କ'ଣ ଆସୁଛି? He can pardon death sentence. କିନ୍ତୁ ଗୋଟେ ଲୋକକୁ ଯଦି ମୃତ୍ୟୁଦଣ୍ଡ ଦିଆଯାଇଥିବ କୌଣସି ଷ୍ଟେଟରେ, ତାକୁ ରାଜ୍ୟପାଳ କ୍ଷମା କରିପାରିବେ ନାହିଁ। ମୃତ୍ୟୁଦଣ୍ଡ କଥା କହୁଛି। ମୃତ୍ୟୁଦଣ୍ଡ ଯଦି ଦିଆଯାଇଥିବ, ତାକୁ କ୍ଷମା କରିପାରିବେ ନାହିଁ। ଇଭିନ୍ ଏପରିକି the death sentence is awarded for violation of the state law. ଏକଥା ବି ଯଦି ବି ହେଇଥାଏ ଯେ ସେ କୌଣସି ଷ୍ଟେଟ୍ ଲକୁ ଭାୟୋଲେଟ୍ କରିଛି ବା କୌଣସି ଷ୍ଟେଟ୍ର ନିୟମକୁ ସେ ଭାଙ୍ଗିଛି ଏବଂ ତାକୁ ମୃତ୍ୟୁଦଣ୍ଡ ଦିଆହେଇଛି, ସେ କ୍ଷେତ୍ର ହେଲେ ବି ରାଜ୍ୟପାଳ ତା ଫାଶୀଟାକୁ ଅଟକେଇ ପାରିବେ ନାହିଁ। ଯେଉଁଟାକୁ କୁହାଯାଉଛି ଡେଥ୍ ସେଣ୍ଟେନ୍ସକୁ ଅଟକେଇ ପାରିବେ ନାହିଁ, ରାଜ୍ୟପାଳଙ୍କର ସେ କ୍ଷମତା ନାହିଁ। କିନ୍ତୁ ଏଟା ମନେ ରଖ, ଆଜି ଯେଉଁ ସରକାର ଅଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସିଏ ବର୍ତ୍ତମାନ ଚାହୁଁଛନ୍ତି ରାଜ୍ୟପାଳଙ୍କୁ ଏ କ୍ଷମତା ଦିଆଯାଉ, କିନ୍ତୁ ଦିଆଯାଇ ନାହିଁ। ଯେତେବେଳେ ଦିଆଯିବ ସେ ବିଷୟରେ ଡିସ୍କସନ୍ ହେବା, କିନ୍ତୁ ଦିଆଯିବାର ଅଛି। ତାପରେ ଆସୁଛି, he has no pardoning power relating to sentence of court martial. Court martial, ଗୋଟେ ଲୋକ ସୈନ୍ୟ ବିଭାଗରେ କାମ କରୁଛି, ସୈନ୍ୟ ବିଭାଗରେ କାମ କଲାବେଳେ ସେ କିଛି ଭୁଲଭାଲ କରିଛି, ତାକୁ ସୈନ୍ୟ ବିଭାଗରେ କୋର୍ଟ ମାର୍ଶାଲ କରିଦିଆଯାଇଛି। ସେ କୋର୍ଟ ମାର୍ଶାଲଟାକୁ ସେ କ୍ଷମା କରିପାରିବେ ନାହିଁ। ସେ ଯୋଉ ରାଜ୍ୟ ହଉ ବା ସେ ରାଜ୍ୟର ଯୋଉ ରାଜ୍ୟପାଳ ଥିବେ, କୋର୍ଟ ମାର୍ଶାଲ କେସ୍ଟାକୁ ସେ କ୍ଷମା କରିପାରିବେ ନାହିଁ। ତାପରେ ଆସୁଛି, the President consults the Governor while appointing the judges of the concerned state High Court. ଏ ବିଷୟରେ ହାଇକୋର୍ଟରେ ପୁରା ଡିସ୍କସନ୍ ହେଇଛି, ତଥାପି ଟିକେ କହିଦେଉଛି। କୌଣସି ହାଇକୋର୍ଟର, the President consult the Governor while the appointing of the judges of the concerned state High Court. କୌଣସି ଷ୍ଟେଟ୍ର ତା ହାଇକୋର୍ଟର ଯେଉଁ ଜଜେସ୍ ମାନେ ଅଛନ୍ତି, ଏ ଜଜେସ୍ ମାନଙ୍କୁ ଯେତେବେଳେ ଆପଏଣ୍ଟମେଣ୍ଟ ଦିଆଯାଏ, ସେତେବେଳେ ପ୍ରେସିଡେଣ୍ଟ ରାଜ୍ୟପାଳଙ୍କ ସହିତ କନସଲ୍ଟ କରିଥାନ୍ତି। ଏଟା ରାଜ୍ୟପାଳଙ୍କର ଗୋଟେ ପାୱାର ଯେ ପ୍ରେସିଡେଣ୍ଟ ତାଙ୍କ ସାଙ୍ଗରେ କନସଲ୍ଟ କରିବେ। ମୁଁ କହିଥିଲି ତମକୁ ଏ ବିଷୟରେ। ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବା ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ତାଙ୍କ ସାଙ୍ଗରେ କନସଲ୍ଟ କରିବେ। ଯେଉଁ ହାଇକୋର୍ଟରେ ମାନେ ବିଚାରପତିକୁ ବଛାଯିବ, ସେଇ ହାଇକୋର୍ଟରେ ଯେ ଚିଫ୍ ଜଷ୍ଟିସ୍ ବି ଅଛନ୍ତି, ତାଙ୍କ ସାଙ୍ଗରେ ବି କନସଲ୍ଟ କରିବେ। କିନ୍ତୁ ସେ କଥା ଗୁଡ଼ାକ ଛାଡ଼, ଆମର ଦରକାର ସେ ଗଭର୍ଣ୍ଣରଙ୍କ ପାୱାର ଅଛି। ଗଭର୍ଣ୍ଣରଙ୍କ ପାୱାର ଭିତରେ ଯାଉଛି ଯେ ରାଷ୍ଟ୍ରପତି ହାଇକୋର୍ଟରେ ଜଜେସଙ୍କୁ ବାଛିଲା ବେଳେ ଗଭର୍ଣ୍ଣରଙ୍କ ସାଙ୍ଗରେ କନସଲ୍ଟ କରିବେ। ସିମ୍ପଲ କଥା। ତାପରେ State High Court, he is responsible for appointing persons to judicial service of the state. ଦେଖ ଏଠି, ସେ ରେସ୍ପନ୍ସିବଲ୍ କିଏ? ରାଜ୍ୟପାଳ ହେଉଛନ୍ତି ଦାୟୀ। କୋଉଥିପାଇଁ ଦାୟୀ ନା, he is responsible for appointing persons to judicial service of the state. ଷ୍ଟେଟ୍ର ଯେଉଁ ଜୁଡ଼ିସିଆଲ ସର୍ଭିସ ଅଛି ବା ନ୍ୟାୟ ସେବା ଯେଉଁମାନେ ଦେଉଛନ୍ତି, ନ୍ୟାୟ ପାଇଁ ଯେଉଁ ସେବା ଦେଉଛନ୍ତି, ଜୁଡ଼ିସିଆଲ ସର୍ଭିସ ଅଛି, judges of concerned state high court, he is responsible for appointing the person to judicial service of the state. Judicial ସର୍ଭିସରେ ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କୁ ଆପଏଣ୍ଟିଂ କିଏ କରିବେ ନା ଗଭର୍ଣ୍ଣର କରିବେ। କିନ୍ତୁ ଏଇଟା ଭଲସେ ମନେ ରଖିବ, ଏକ୍ସେପ୍ଟ ଡିଷ୍ଟ୍ରିକ୍ଟ ଜଜେସ୍। ଡିଷ୍ଟ୍ରିକ୍ଟ ଜଜେସ୍ ମାନଙ୍କୁ, ଜଜ୍ ମାନଙ୍କୁ ସିଏ ବାଛନ୍ତି ନାହିଁ। କିଏ? ରାଜ୍ୟପାଳଙ୍କର ବାଛନ୍ତି ନାହିଁ ବା ତାଙ୍କର କନସଲ୍ଟ କିଛି ଦରକାର ନାହିଁ ବା ଡିଷ୍ଟ୍ରିକ୍ଟ ଜଜ୍ କେସ୍ରେ ରାଜ୍ୟପାଳଙ୍କର କିଛି କ୍ଷମତା ନାହିଁ, ସେ ବାଛି ପାରିବେ ନାହିଁ ବା ବାଛନ୍ତି ନାହିଁ। In consultation with the state High Court. ଯେତେବେଳେ ଜୁଡ଼ିସିଆଲ ସର୍ଭିସର ଲୋକମାନଙ୍କୁ ବା ପର୍ସନ୍ସ ମାନଙ୍କୁ ବା ଆପଏଣ୍ଟ କରିବେ, ସେତେବେଳେ ସେ କ'ଣ କରିବେ? ଷ୍ଟେଟ୍ ହାଇକୋର୍ଟର ପରା କନସଲଟେସନ ନେବେ, ପରାମର୍ଶ ନେବେ, and the State Public Service Commission. ଯେମିତି Union Service Public Commission, UPSC ଅଛି, ସେମିତି ଷ୍ଟେଟ୍ରେ କ'ଣ ଅଛି? ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନର କୁ ସେ କନସଲ୍ଟ କରିବେ। କେତେବେଳେ ନା ଯେତେବେଳେ ସେ ଜୁଡ଼ିସିଆଲ ସର୍ଭିସ ଅଫ the ଷ୍ଟେଟ୍ର ଲୋକମାନଙ୍କୁ ଆପଏଣ୍ଟ କରିବେ। ଏଇ ତ ଘଟଣାଟା ସରିଗଲା। ବର୍ତ୍ତମାନ କଥା ହେଉଛି, ଆମେ ଯେଉଁ ଘଟଣାଟା କହିଦେଇଗଲି, ସବୁ ଏ ଆର୍ଟିକିଲରେ ଅଛି। ତମକୁ ଆର୍ଟିକିଲଟା ଟିକେ ମନେ ରଖିବାକୁ ପଡ଼ିବ। କିଛି ନାହିଁ, ପଢ଼େଇକି ଆସିଛି। ଆର୍ଟିକିଲ 153ରେ ଲେଖା ହେଇଛି। ଦେଖ, 153ରୁ 167 ପର୍ଯ୍ୟନ୍ତ ଅଛି।
ଆର୍ଟିକିଲ 153 ଲେଖା ହେଇଛି, ସବୁ ରାଜ୍ୟରେ ଜଣେ ଜଣେ ଗଭର୍ଣ୍ଣର ରହିବେ। ଏ କଥା ବିଷୟରେ ଆଲୋଚନା ଆମେ ଆର କ୍ଲାସରେ ବି ହେଇଥିଲୁ। ଖାଲି 153 ଲେଖା ହେଇଛି, ଗୋଟେ ଗୋଟେ ଷ୍ଟେଟ୍ରେ ଗଭର୍ଣ୍ଣର ରହିବେ। ଆର୍ଟିକିଲ 154 କ'ଣ ଲେଖା ହେଇଛି? Executive power of state. ଷ୍ଟେଟ୍ର ଯେଉଁ ଏକ୍ଜିକ୍ୟୁଟିଭ ପାୱାର ଦିଆଯାଇଛି କାହାକୁ? ଗଭର୍ଣ୍ଣରଙ୍କୁ। ସେ କଥା ଆର୍ଟିକିଲ 154ରେ ଲେଖା ହେଇଛି। ଏ ବିଷୟରେ ଗତ କ୍ଲାସରେ ମୁଁ ଡିସ୍କସନ୍ ହେଇସାରିଛି, ଆଉ ଡିସ୍କସନ୍ କରିବା ଜରୁରୀ ନୁହଁ। ତାପରେ ଆସୁଛି Article 145, appointment of Governor। ଏ କଥା ବି ଗତ କ୍ଲାସରେ ଡିସ୍କସନ୍ ହେଇଥିଲି ଯେ ଗଭର୍ଣ୍ଣରଙ୍କୁ କେମିତି ଆପଏଣ୍ଟମେଣ୍ଟ ଦେବେ, କିଏ ଦେବେ, ରାଷ୍ଟ୍ରପତି ଦେବେ, କେମିତି ଦେବେ, ଏ ବିଷୟରେ ଗତ କ୍ଲାସରେ ଡିସ୍କସନ୍ ହେଇଯାଇଛି, ରାଇଟ୍? ତାପରେ ଆସୁଛି Article 156, term of office of Governor। ଗଭର୍ଣ୍ଣରଙ୍କର କହିଥିଲି କାଲି, ଏ ବିଷୟରେ ଡିସ୍କସନ୍ ହେଇସାରିଛି। ଗଭର୍ଣ୍ଣରଙ୍କ ଟର୍ମ ବିଷୟରେ ମୁଁ ଗତ କ୍ଲାସରେ ପୁରା ଡିଟେଲ ଡିସ୍କସନ୍ ହେଇଥିଲି। ତାପରେ ଆସୁଛି Article 157, qualification for appointment as Governor। ଜଣେ ଗଭର୍ଣ୍ଣର ଯେତେବେଳେ ଆପଏଣ୍ଟମେଣ୍ଟ ହେବେ, ତାଙ୍କର କୋଉ କୋଉ କ୍ୱାଲିଫିକେସନ୍ ରହିବା ଦରକାର, ଏ କଥା ଗତ କ୍ଲାସରେ ଡିସ୍କସନ୍ ହେଇସାରିଛି। ଖାଲି ଜଷ୍ଟ ମୁଁ ଲେଖିଛି, ଏ ଯେଉଁ ଆର୍ଟିକଲ ଗୁଡ଼ା ମନେ ରଖିବ, ପରୀକ୍ଷାରେ ପଡ଼ିବ। ତାପରେ Article 158, condition of government's office, Governor's office, sorry, Governor's office। ତ ଗଭର୍ଣ୍ଣର୍ସ ଅଫିସ୍ କୋଉ କୋଉ କଣ୍ଡିସନରେ ହେଇପାରିବ, ଏ ବିଷୟରେ ଡିଟେଲ ଡିସ୍କସନ୍ ଗତକାଲି ବା ଗତ କ୍ଲାସରେ ହେଇଥିଲା। ତାପରେ ଆସୁଛି Article 159, oath and affirmation by Governor। Governor oath ଦିଆଯିବ ବା ଗଭର୍ଣ୍ଣର କେମିତି କାହାକୁ ଓଥ୍ ଦେବେ? ଗଭର୍ଣ୍ଣର ଦେବେ ଓଥ୍। ଆଉ ଏଫାର୍ମେସନ୍ ବାଇ ଗଭର୍ଣ୍ଣର, ଆଉ ଗଭର୍ଣ୍ଣର ତାଙ୍କୁ ଓଥ୍ ଦେଇଦେଲେ, ଯିଏ ଯେଉଁ ପୋଷ୍ଟରେ ଅଛନ୍ତି ସବୁ judges of the High Court, governor oath ଦେବେ। ତାହେଲେ ଗଭର୍ଣ୍ଣର ଓଥ୍ ଦେଲେ ମାନେ କ'ଣ? ଏଫାର୍ମ ହେଇଗଲା, ନିଶ୍ଚିତ ହେଇଗଲା ଯେ ଏଇ ଲୋକ ଏଇ ଜଜ୍ରେ ଏଇ ଜଜ୍ ହେବେ। ଏଇ କଥାଟା ଲେଖା ହେଇଛି, oath and affirmation by Governor। ତାପରେ ଆସୁଛି 160, discharge of the function of the Governor in certain contingency। ବୁଝିହେଉଛି? ତାମାନେ ସେ କହୁଛି, କଣ୍ଟିଜେନ୍ସି ଫଣ୍ଡର ଯୋଉ ଗଭର୍ଣ୍ଣର, ତାଙ୍କର ଯୋଉ ପାୱାର ତାକୁ ଡିସଚାର୍ଜ କରନ୍ତି କଣ୍ଟିଜେନ୍ସି ଫଣ୍ଡ ପାଇଁ, ଗୋଟେ ଅନଫରସିନ୍ ଗୋଟେ ଘଟଣା ଘଟିବା ନଥିଲା, ଯୋଉ କହିଲି ବନ୍ୟା ବାତ୍ୟା ଇତ୍ୟାଦି ହେଲା, ଯୋଉ ପଇସା ଆଣିବେ, ସେ ଯୋଉ ପାୱାରଟା ତାଙ୍କୁ ଦିଆହେଇଛି କୋଉଠି ନା ଆର୍ଟିକିଲ 160ରେ, ରାଇଟ୍? ତାପରେ ଆର୍ଟିକିଲ 161, ଟୁ ଗ୍ରାଣ୍ଟ ପାର୍ଡନ୍ସ। ଏ ବିଷୟରେ ଡିସ୍କସନ୍ ହେଇକି ଆସିଲି। ମୃତ୍ୟୁଦଣ୍ଡରୁ ଉଦ୍ଧାର କରିପାରିବେ ନାହିଁ, କିନ୍ତୁ କମେଇ ପାରିବେ, ପୁରା ଛାଡ଼ କରିଦେଇ ପାରିବେ, ଏସବୁ ଜିନିଷ ହେଇପାରିବ। ସୋ ଏ କଥାଟା ମନେ ରଖିବ। 161 ପର୍ଯ୍ୟନ୍ତ ଆସିଯାଇଛି, ଆଉ ଛଅଟା ଅଛି। 161 ଆସିଯାଇଛି, 167 ପର୍ଯ୍ୟନ୍ତ ଯିବା। ତାପରେ କ'ଣ କରିବା ନା ରାଷ୍ଟ୍ରପତି ଗଭର୍ଣ୍ଣରଙ୍କର ପାୱାର ପାଖାପାଖି ସମାନ। ଗଭର୍ଣ୍ଣରଙ୍କ ପାୱାରଟା ରାଜ୍ୟ ଉପରେ, ରାଷ୍ଟ୍ରପତିଙ୍କର ପାୱାରଟା ଦେଶ ଉପରେ। ତାକୁ ଟିକେ କମ୍ପେୟାର କରିଦେବା, ହେଲେ ବଢ଼ିଆ ସେ ବୁଝିପାରିବ। So if you like my video, like it, share it and subscribe it.